ଯନ୍ତ୍ରସ୍ୟ ଗୁଣଦୋଷୈ କ୍ଷମ୍ୟତାଂ ମଧୁସୂଦନ। ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ନଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମରେ ବିଷୟବସ୍ତୁ ରହିଛନ୍ତି ପାପ ଅନୁସାରେ ବିଭିନ୍ନ ରୋଗର ଉତ୍ପତ୍ତି। ଅନେକ ନର୍କର କଥା ଆମେ ଆଲୋଚନା କରିସାରିଲା ପରେ ଆଜି ଗରୁଡ଼ ପୁରାଣରେ ବର୍ଣ୍ଣିତ ଅନେକ ପାପର ସ୍ୱରୂପ ଏବଂ କେଉଁ ପାପ କରିଲେ ଆପଣଙ୍କୁ କେଉଁ କେଉଁ ରୋଗ ହୁଏ, ଆପଣ ଯେଉଁ ରୋଗରେ ଘାଣ୍ଟି ହେଉଛନ୍ତି ସେ ରୋଗ କାହିଁକି ହେଉଛି। ଛୋଟ ପିଲାଟିଏ କିନ୍ତୁ ଅନେକ ରୋଗରେ ପୀଡ଼ିତ, ଅଳ୍ପ ବୟସ ଅନେକ ରୋଗରେ ପୀଡ଼ିତ, କିନ୍ତୁ ଆପଣ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ 100, 104, 105, 120 ବର୍ଷର ବୃଦ୍ଧ ବୃଦ୍ଧା ସେ ତେଜିଆନ ହେଉଛନ୍ତି, ତାଙ୍କ ମୁହଁରୁ ଜ୍ୟୋତି ବାହାରୁଛି, ସିଏ ଅନେକ ଉପଦେଶ ଆପଣଙ୍କୁ ପ୍ରଦାନ କରୁଛନ୍ତି, ତାଙ୍କ ଦେହକୁ ରୋଗ ସ୍ପର୍ଶ କରୁନାହିଁ। କାହିଁକି? ଏହାର ପରିଚୟ କ'ଣ, କ'ଣ ପାଇଁ ହେଉଛି, ଆମେ ଆଜି ଆଲୋଚନା କରିବା। ଅନେକ ନର୍କ, ଅନେକ ପାପ ଏବଂ ଅନେକ ପାପର ପ୍ରଭାବରୁ ନର୍କ। ଆଉ ନର୍କରେ ପଡ଼ି ସାରିଲା ପରେ ଯେତେବେଳେ 84 ଲକ୍ଷ ନର୍କକୁ ଆମେ ଅତିକ୍ରମ କରି ଆମେ ମନୁଷ୍ୟ ଜନ୍ମ ପାଉ, ନର୍କ ମଧ୍ୟ ପିଛା ଛାଡ଼େ ନା, ରୋଗ ଭାବରେ ଆମ ଶରୀରରେ ପ୍ରବେଶ କରେ। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ପ୍ରଥମେ ଆମେ ବର୍ଣ୍ଣନା କରୁଛେ ଗୋଟେ ନର୍କର କଥା, ଆପଣ ସୁନ୍ଦର ଭାବରେ ମନେ ରଖି ଶ୍ରବଣ କରନ୍ତୁ। ମହାବୀଚ ନାମକ ନର୍କ। ଇଏ ମହାବୀଚ ନାମକ ନର୍କ ହେଉଛି ଆପଣଙ୍କର ରକ୍ତରେ ଭରପୂର୍ଣ୍ଣ ହେଇଥିବ, ଆପଣଙ୍କର ବଜ୍ର ସମାନର ବଡ଼ ବଡ଼ କଣ୍ଟା ତା ଦେହରେ ଲାଗିଥାଏ। ଆଉ କ'ଣ ନା ଇଏ ନର୍କ କୁଣ୍ଡକୁ କୋଉମାନେ ଯାଆନ୍ତି? ଟିକେ ମନରେ ସନ୍ଦେହ, ମନରେ ଭାବନା, ମନରେ ଟିକେ ଉଦ୍ବେଗ ଆଣନ୍ତୁ। ଏଇ ନର୍କକୁ ଏଇମାନେ ଯାଆନ୍ତି। ଗବାମ ସମଂ ନାସ୍ତି ଧନୌ ପୃଥିବ୍ୟାମ। ଆଉ କ'ଣ ସେ କିଏ ନା ସିଏ ହେଉଛି ଆଉ କେହି ନୁହେଁ, ଆମର ମାତା, ଆମର ପରମ ମାତା, ଆମର ଆଦ୍ୟା ଦେବୀ, ସେ ହେଉଛନ୍ତି ଗୋମାତା। ସିଏ ହେଉଛନ୍ତି ଗବାଂ ସମଂ ନାସ୍ତି ଧନମ ପୃଥିବ୍ୟା। ଯୋଉ ଗୋମାତା ହେଉଛି ସମସ୍ତ ସମ୍ପଦର ଭିତରେ ଶ୍ରେଷ୍ଠ ସମ୍ପଦ ହେଉଛି ଗୋମାତା, ଯିଏ ଆମକୁ ପଞ୍ଚଅମୃତ ପ୍ରଦାନ କରିଥାଏ, ଯିଏ ଆମ ଜୀବନକୁ ସଂରକ୍ଷିତ କରିଥାଏ। ଯୋଉ ଗୋମାତା ପାଇଁ ସାରା ସଂସାରର ସମସ୍ତ ପାପ କ୍ଷୟ ହେଇଯାଏ, ଯୋଉ ଗୋମାତା ହିଁ ସମସ୍ତ ପାପକୁ ହରଣ କରିନିଅନ୍ତି। ଆମେ ଏଡ଼େ ବଡ଼ ପାପୀ ହେଇଗଲେଣି, ଆମେ ଏଡ଼େ ଅନ୍ୟାୟ ହେଲେଣି, ଆମେ ଆମ ଗୋମାତା ପ୍ରତି ଅତ୍ୟାଚାର କରି ଚାଲିଛେ। ଧନ୍ୟ ଧନ୍ୟ ଆମ ଭଳିଆ ଇଏ ଧିକ୍ ମଣିଷ ଜୀବନ, ଯୋଉ ଜୀବନରେ ଟିକେ ମାତ୍ର ସ୍ୱାର୍ଥ ସରିଗଲା ପରେ ଯୋଉ ଗୋମାତାଟିଏ କ୍ଷୀର ଦଉଥିଲା, ଯୋଉ କ୍ଷୀରରୁ ଦହି, ଯୋଉ ଦହିରୁ ଘିଅ, ପଞ୍ଚଅମୃତ ଆମେ ପାଉଥିଲେ, କ୍ଷୀର ବିକି କରି ଆମେ ଖାଉଥିଲେ, ଭରଣ ପୋଷଣ କରୁଥିଲେ। କ୍ଷୀର ପିଇ ଆମ ଛୁଆ ବଳବାନ ହବ, ଟିକେ ଗାଈ କ୍ଷୀର ଦିଅ। ଯେତେବେଳେ ସେଇ ମାର କ୍ଷୀର ଖାଇକିନି ପିଲାଟା ବଡ଼ ହେଇ ଯୌବନ ହେଲା ନା, ଯେତେବେଳେ ତାର ବିଚାର ଶକ୍ତି ଆସିଲା, ସେ କଣ କଲା ଜାଣନ୍ତି? ଗୋମାତାଟା ବିଚାରା ବୁଢ଼ୀ ହେଇଗଲାଣି, ଆଉ କ୍ଷୀର ଦଉନି, କ୍ଷୀର ଆଉ ଦେଇପାରୁନି, କ୍ଷମତା ନାହିଁ। ଆରେ ଏଡ଼େ ପାପି ତୁ! ଶେଷରେ ସେଇ ଗୋମାତାକୁ ତୁ କଣ କରୁନା, ଯବନ ହାତରେ ଟେକି ଦଉ। ସେଇ ଗୋମାତାକୁ ସେ କଣ କରେ ନା ହାଣି କରି ଖାଏ ଗୋ ମାଂସ। ତୋ ଭଳି ପାପି ଦୁନିଆରେ କେହି ନାହାନ୍ତି, ତୁ ହଉଛୁ ବିରାଟ ବଡ଼ ପାପି।
ଏ ପାପରୁ ତତେ ପ୍ରାୟଶ୍ଚିତ ନାହିଁ, ଏ ପାପରେ ତତେ କ'ଣ ମୁକ୍ତି ନାହିଁ। ଏ ପାପ ଯୋଉ ପାପ, ଯୋଉ ପାପ ପାଇଁ ଅପେକ୍ଷା କରିଛି ମହାବୀଚି ନାମକ ନର୍କ, ଯୋଉଠି ଲକ୍ଷ ଲକ୍ଷ ବର୍ଷ ଧରି ତତେ କ'ଣ କରିବାକୁ ପଡ଼ିଥାଏ ନା ନର୍କ କୁଣ୍ଡରେ ତତେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ତେବେ ଆଉ ଏକ ନର୍କ, ଆଉ ଏକ ପାପର କଥା ଆମେ ଆଲୋଚନା କରିବା, ମଞ୍ଜୁଷ ନାମକ ନର୍କ। ଯୋଉ ନର୍କ ହଉଛି ଧରିତ୍ରୀ ଲୁହା ସମାନ ହେଇଥାଏ। ଏ ନର୍କକୁ କୋଉମାନେ ଯିବେ? ଯିଏ ଜଣକୁ ପେଲି ଦେଇଥାଏ କୋଉଠିକି ନା ନର୍କ କୁଣ୍ଡ ପର୍ଯ୍ୟନ୍ତ। ମୋର ମାଛ ଖାଇବାକୁ ଇଚ୍ଛା ହଉନି, ମୋର ମଦ ପିଇବାକୁ ଇଚ୍ଛା ହଉନି, କିନ୍ତୁ ସାଙ୍ଗମାନେ କହିବେ, ଏ ତୁ ମଦ ପିଇନୁ କ'ଣ ତୁ କରିବୁ? ମଦ ପିଇନୁ ମାନେ ଯିଏ ନ ପିଇଛି ମଦ ସିଏ ହେଇଛି ଗଧ। ତେଣୁ ଗଧ ପ୍ରାୟ ହବୁ କାହିଁ ମଦ ପିଇ? ଅନ୍ୟାୟ କର, ଅନୀତି କର। ଯିଏ ଉସ୍କାଏ, ଯିଏ ପାପକୁ ଠେଲି ଆଣେ, ଯିଏ ନିର୍ଦ୍ଦୋଷୀକୁ ଦୋଷୀରେ ପରିଣତ କରେ, ସେଇଭଳିଆ ବ୍ୟକ୍ତିଙ୍କୁ ମଞ୍ଜୁଷ ନାମକ ନର୍କ ଅପେକ୍ଷା କରିଛି। ଯୋଉ ଧରିତ୍ରୀଟା ଲୁହା ସମାନ ହେଇଥିବ, ସେଇ ଲୁହା ସମାନ ପ୍ଲେଟ ଭିତରେ ଇଏ ପାପୀକୁ କ'ଣ ପୂରେଇକି ଚାପି ଦେବେ ଆଜ୍ଞା। ଇଏ ମଞ୍ଜୁଷ ନାମକ ନର୍କ, ଅପ୍ରତିଷ୍ଠ ନର୍କ, ମଳ ମୂତ୍ର ପୂଜରେ ପରିପୂର୍ଣ୍ଣ। ଏଠି କ'ଣ ନା ଯିଏ ବ୍ରାହ୍ମଣଙ୍କୁ ପୀଡ଼ା ଦେଇଥାଏ। ବିଲେପକ ନର୍କ। ଆରେ ବ୍ରାହ୍ମଣ ସବୁଠି ତୁମେ ବଞ୍ଚିଯିବ। ଏ ବ୍ରାହ୍ମଣ ସମାଜ, ଯୋଉ ବ୍ରାହ୍ମଣକୁ ଦେବତା ତୁଲ୍ୟ ତୁଳନା କରାଯାଇଛି, ଯୋଉ ବ୍ରାହ୍ମଣକୁ ନାରାୟଣ ସ୍ୱୟଂ କୃଷ୍ଣ ଭଗବାନ ନମସ୍କାର କରିଛନ୍ତି ଗୁରୁ ତୁଲ୍ୟ ଭାବି, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ହଉଛି ବ୍ରାହ୍ମଣ ଗୁରୁ 36 ପାଟକ ରାଜା। ସିଏ ଅନ୍ୟକୁ ଶିକ୍ଷା ଦେବା ବାଲା, କିନ୍ତୁ ଶିକ୍ଷା ଦେବା ବଳରେ ମଦ ଭାଟିରେ ଯାଇ ମଦକୁ ପାଟିରେ ପୂରେଇକି ନିଶାସକ୍ତ ହେଲା ଯୋଉ ବ୍ରାହ୍ମଣ, ସେ ବ୍ରାହ୍ମଣକୁ ଅପେକ୍ଷା କରିଛି ବିଲେପକ ନାମକ ନର୍କ। ଆଉ କ'ଣ ଯାହା ଅଗ୍ନିରେ ପରିପୂର୍ଣ୍ଣ, ଖାଲି ନିଆଁମୟ ନିଆଁମୟ ନିଆଁମୟ, ସେ ନିଆଁ କୁଣ୍ଡରେ ପକେଇ ଦିଆଯିବ। ଆଉ କ'ଣ ନା ମହାପ୍ରଭ ନାମକ ନର୍କ, ଲୁହାରେ ମୁନିଆ ତେଣ୍ଟା, ହଁ, ସେଥିରେ ଆଜ୍ଞା କ'ଣ ହବ ନା ପତି ଆଉ ପତ୍ନୀ ଭିତରେ ଯିଏ କଳି କରଉଥିବ, ପତି ପତ୍ନୀ ଭିତରେ ବଢ଼ିଆ ସୁନ୍ଦର ଚଳୁଛନ୍ତି, ଯେମିତି ଆଜ୍ଞା ମନ୍ଥରା ସେଦିନ ଏଡ଼େ ବଡ଼ ସୁନ୍ଦର ପରିବାର ଭିତରେ, ରାମ ପରିବାର ଭିତରେ କଳି ପୁରେଇ ପାରିଲା କୈକେୟୀ ମସ୍ତିଷ୍କ ଭିତରେ, ତେବେ ସେଇ ପୁରେଇଥିବା ମନ୍ଥରାକୁ ଅପେକ୍ଷା କରିଥାଏ ମହାପ୍ରଭ ନାମକ ନର୍କ। ଯୋଉ ନର୍କ କୁଣ୍ଡରେ ଲୁହା ଭଳିଆ ଥିବ ତେଣ୍ଟା, ସେ ତେଣ୍ଟାରେ ତାକୁ ବାରମ୍ବାର ବାରମ୍ବାର ଭୂଷା ହଉଥିବ ଏବଂ ଅଗ୍ନିକୁଣ୍ଡରେ ପକେଇ ଦିଆଯାଉଥିବ। ଆହୁରି ଏକ ନର୍କ, ଯୋଉ ନର୍କ କଥାକୁ ଆମେ ଶୁଣିବା ଦରକାର, ଜୟନ୍ତୀ ନାମକ ନର୍କ। ଆଜ୍ଞା ଜୟନ୍ତୀ ନାମକ ନର୍କ କ'ଣ ନା ପର ନାରୀ ସହିତ ଯିଏ ପ୍ରୀତି କରିଥାଏ, ପ୍ରୀତି, ଆରେ ଘରେ ନିଜର ସ୍ତ୍ରୀ ଅଛି, ଘରେ ନିଜର ଧର୍ମପତ୍ନୀ, ଯୋଉ ନାରୀ ଧର୍ମର ପରିପୂର୍ଣ୍ଣତାକୁ ଆଣିଦିଏ, ପୂର୍ଣ୍ଣତା ଆଣିଦିଏ, ପୁରୁଷର ପୂର୍ଣ୍ଣତାକୁ ଯିଏ ପୂର୍ଣ୍ଣ ଆଣିଦିଏ, ପୂର୍ଣ୍ଣମଦ ପୂର୍ଣ୍ଣମିଦମ୍, ଯାହା ଅଧା ଥିବ ବାହା ହେଲା ପରେ ଆଜ୍ଞା ସବୁ ପୂର୍ଣ୍ଣ ହେଇଯାଏ। ସେଇଥିପାଇଁ ପରା କହନ୍ତି, ଆରେ ଯଜ୍ଞଟିଏ କରୁଛୁ, ତୁ ବିବାହ ହେଇଛୁ ରେ? ଯଦି ବିବାହ ହେଇନୁ ବସି ପାରିବୁନୁ। ଭଲ ଶୁଭ କାମଟେ କରୁଛେ, ଦରକାର କ'ଣ ନା ଧର୍ମ ପତ୍ନୀଟିଏ ଦରକାର। କାରଣ ସେ ପତ୍ନୀ ପତନାତିଥି ପତ୍ନୀ, ପଡ଼ି ଯାଉଥିବା ବେଳୁ ଯେ ଉଦ୍ଧାର କରେ ତାର ନାଁ ହେଉଛି ପତ୍ନୀ। ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲଦ ଭବାମ। ସେ ହେଉଛି ପତ୍ନୀ, ପଡ଼ିଯାଉଥିବା ବେଳୁ ସାଗର କୂଳରୁ ଯେ ଉଦ୍ଧାର କରେ। ସଂସାର ଯଦି ସାଗର ହୁଏ, ସଂସାରୀ ହେଉଛି ନଦୀ। ଇଏ ନଦୀ ଯଦି ସମୁଦ୍ର ସହିତ ମିଶିବାକୁ ଚାହିଁବ, ତେବେ ପତ୍ନୀ ସହଯୋଗ କରିବ।
ଯଦି ସେହାର ପତ୍ନୀ ଥାଉଁ ଥାଉଁ ଘର ବାଲି ଅଛି, ବାହାର ବାଲି ସହିତ ମିଶିବାକୁ ଯଦି ମନ ବଳେଇଲା, ବାହାର ବାଲି ସହିତ ଯଦି ପ୍ରେମ ସମ୍ପର୍କ ବଢ଼ିଲା, ତେବେ ତୁମକୁ ଅପେକ୍ଷା କରିଛି ଜୟନ୍ତୀ ନାମକ ନର୍କ। ଆଉ କ'ଣ ଆଜ୍ଞା? ଆପଣଙ୍କର ମହାତାମିଶ୍ର ନର୍କ, ଯାହା ରକ୍ତ ଜୋକରେ ପରିପୂର୍ଣ୍ଣ, ଯିଏ ମାତା ପିତା ଆଉ ଯିଏ ମିତ୍ରର ଆଜ୍ଞା ହତ୍ୟା କରିଥାଏ। ଆମେ ଅନେକ ପାପ କଥା ଶୁଣିଲେଣି। ଅସିପତ୍ର ବନ, ଯିଏ ମିତ୍ରକୁ ଧୋକା ଦିଏ, ଏ ଅସିପତ୍ର ବନ ନାମକ ନର୍କ ଗୋଟେ ଜଙ୍ଗଲ ଭଳିଆ ଦେଖିବା ପାଇଁ। ଏଥିରେ ଯେଉଁ ବୃକ୍ଷ ତାର ପତ୍ର ହେଉଛି ତଲୁଆର ଭଳିକା। ଏଥିରେ କ'ଣ ହବ ନା ତାର ଶରୀରର ସମସ୍ତ ଅଂଶକୁ କାଟି ଦିଆଯିବ। ଯମଦୂତମାନେ ପ୍ରହାର କରିବା ସହିତ ଇଏ ଗଛ କ'ଣ, ଏ ଜଙ୍ଗଲରେ ଅନେକ ଅନେକ ଗଛକୁ ମଧ୍ୟ ଦଣ୍ଡ ଦିଅନ୍ତି। ଆଉ କ'ଣ ନା କରମ୍ଭ ବାଲୁକା ନାମକ ନର୍କ, ଅନ୍ୟ ଜୀବକୁ କାଟିବା, ପୋଡ଼ିବା। ଆଉ କ'ଣ ନା ଅନ୍ୟକୁ ଜୀବକୁ କ'ଣ କରିବେ ନା ସେଠି ବାହାଘର ହେଉଛି, ଦିଅ ସେଠି ବିକ୍ରି କରିଦେବା, ସେଠି 25ଟା 30ଟା ଛେଳି ଦେଇଦେବା। ହଁ, ଏମିତିଆ ହେଉଛି ଆଜ୍ଞା। କାଟୁଛନ୍ତି, ଭଲ କି କାଟୁଥାନ୍ତୁ, ତାର କଲିଜାଟା ଖାଇବାକୁ ଆପଣଙ୍କୁ ଭାରି ଭଲ ଲାଗୁଛି। ଆପଣ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ, ଆପଣ କ'ଣ ହବ ନା କରମ୍ଭ ବାଲୁକା ନାମକ ନର୍କ ଅପେକ୍ଷା କରିଛି, ଯାହା ଗରମ ବାଲିରେ ଆଉ ଅଙ୍ଗାରରେ ପରିପୂର୍ଣ୍ଣ ହେଇଥିବ କୁଣ୍ଡଟା। ସେଠି କ'ଣ ହବ ନା ତାକୁ ପୋତି ଦିଆଯାଏ ପାପିକୁ, ଏବଂ ଗରମ ବାଲି ଭିତରେ ପୋତିକିନି ଇଏ କଳା ଅଙ୍ଗାର ସବୁ ତା ପାଟିରେ ଭର୍ତ୍ତି କରେଇକିନି ଲୁହାରେ ପ୍ରହାର କରାଯାଏ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଏବେ ଅନେକ ପାପ କଥା ଆପଣ ଶୁଣିଲେଣି, ରୋଗ କଥା ଶୁଣିବା ଆସନ୍ତୁ। କ'ଣ ନା ବ୍ରାହ୍ମଣ ହତ୍ୟା, ଯକ୍ଷ୍ମା ରୋଗ, ଖେ ଖେ ରାତି ପାଇଲେ ଖେ ଖେ, ବୁଢ଼ାଟା ଖାଲି ଖେ ଖେ, ଛୋଟ ପିଲାଟେ ଖେ ଖେ, ଖାଲି କାଶି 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 ଆପଣ ଅନେକଙ୍କୁ କଷ୍ଟ ଦେଉଛନ୍ତି, ଅନେକ ଆପଣଙ୍କ ପାଇଁ କଷ୍ଟ ପାଉଛନ୍ତି, ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଛନ୍ତି। ବାପାରେ, ଯକ୍ଷ୍ମା ରୋଗ ପୀଡ଼ିତକୁ ଚିହ୍ନିବୁ କେମିତି ନା ପୂର୍ବ ଜନ୍ମରେ ଯିଏ ବ୍ରାହ୍ମଣକୁ ଅନେକ କଟୁ କଥା କହିଥିବ, ଅନେକ ପୀଡ଼ା ଦେଇଥିବ, ବ୍ରାହ୍ମଣ ଦେବତା, ସେଥିପାଇଁ ହୁସିଆର ବ୍ରାହ୍ମଣ ପତି। ହଁ, ଗୋ ହତ୍ୟା ଯିଏ କରିଥିବ, ଗଳିତ କୁଷ୍ଠ, ଗୋ ହତ୍ୟା, ଗଳିତ କୁଷ୍ଠ, କୁଷ୍ଠକୁ ଇଏ ବଟିକା ଦ୍ୱାରା ଭଲ କରିବୁ? ଆରେ କେତେ ବଟିକା ଦେଇ ଭଲ କରିବୁ? ତୋ ଶରୀରର ସାରା ତତେ ଗଳିତ କୁଷ୍ଠ ହେଇଯିବ, ତୋ ଦେହରୁ ଖାଲି ମାଂସ ଝରିବ, ଯେତେ ମେଡ଼ିସିନ କାମ ଦେବନି। ଦେଖିବେ ଗଳିତ କୁଷ୍ଠ, ଯାହାର ହାତ ଗୋଡ଼ ଛିଣ୍ଡି ଯାଇଛି, ଦେଖିବେ ଶ୍ରୀକ୍ଷେତ୍ରରେ ବୁଲୁଛନ୍ତି, କେତେ କେତେ ଆପଣଙ୍କ ନଜରରେ ପଡ଼ିଛି, କାହାର ହାତ ନାହିଁ, ଗୋଡ଼ ନାହିଁ, ମାଦଳ ହେଇଛନ୍ତି ଆଜ୍ଞା। ସେମାନେ କ'ଣ କରିଛନ୍ତି ନା ଗୋ ମାତାକୁ ହତ୍ୟା କରିଛନ୍ତି। ଆପଣଙ୍କର ଗୁରୁ ପତ୍ନୀ ହରଣ, ଆଡ଼େ ଗୁରୁ ବୋଲି କହୁଛନ୍ତି, ତାଙ୍କ ପତ୍ନୀ ପତି କିନ୍ତୁ ଆପଣଙ୍କର କାମାନ୍ଧତା ଭିତରେ ରହିଛନ୍ତି, ଭାରି ସୁନ୍ଦରିଆ। ହଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହୁନି ଆଜ୍ଞା, ସଚେତନ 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 ଏ ଭିକାରୀ କରୁଛି ଆପଣଙ୍କୁ ନା ମୁଁ ନୁହେଁ, ଗରୁଡ଼ ପୁରାଣ ଯାହା ପ୍ରମାଣ କରୁଛନ୍ତି, ମତେ ଦୋଷ ଦେବେନି। ଗରୁଡ଼ ପୁରାଣରେ ବର୍ଣ୍ଣିତ ଆପଣଙ୍କ ପାଖରେ ରଖୁଛୁ କଥା ଆମେ। କ'ଣ ନା ଗୁରୁପତ୍ନୀ ହରଣ ଯିଏ ପୂର୍ବ ଜନ୍ମରେ ନପୁଂସକ ଆଜ୍ଞା, ଯୋଉ ଏ ଜନ୍ମରେ ଦେଖୁଛନ୍ତି ନପୁଂସକ, ଇମ୍ପୋଟେଣ୍ଟ, ଯାହାର ସନ୍ତାନ କରିବାର କ୍ଷମତା ନାହିଁ, ସେମାନେ ଆଜ୍ଞା ଗୁରୁପତ୍ନୀକି ହରଣ କରିଛନ୍ତି। ଆରେ ଯିଏ ମାର୍ଗଦର୍ଶକ, ତାର ପତ୍ନୀ ପତି, ତାର ସ୍ତ୍ରୀ ପତି, ଯିଏ ଗୁରୁ ମାତା, ଯିଏ ଦେବୀ, ଯିଏ ସରସ୍ୱତୀ ସଦୃଶା, ତା ପ୍ରତି ଆପଣ କ'ଣ କରୁଛନ୍ତି? କାମାନ୍ଧତା ଆଣୁଛନ୍ତି, ଗର୍ଭକୁ ନଷ୍ଟ କରୁଛନ୍ତି। ମନେ ରଖନ୍ତୁ, ଗର୍ଭପାତ ଆପଣ କରୁଛନ୍ତି, ଶବର ଘରେ ଜନ୍ମ ନେବେ, ଶବର ଘରେ ଜନ୍ମ ନେବେ। ଆଉ ଆପଣଙ୍କ ଶରୀର ସାରା ଯାଦୁ, ଚର୍ମ ରୋଗ, ଯାଦୁ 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 ଖାଲି ହେଇଯିବ, ଚର୍ମ ରୋଗ, ଚର୍ମ ରୋଗ। ଆପଣ ମାଂସ ଖାଉଛନ୍ତି, ଆପଣଙ୍କୁ ରକ୍ତକୁଷ୍ଠ ହବ। ଆପଣଙ୍କୁ ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି, ଯେଉଁ ଆଜିର ଯୁଗରେ ଆପଣ କେମିତି ଜାଣିବେ ଅଭକ୍ଷ୍ୟ ଭକ୍ଷଣ? ଯାହାର ପାଦ ଜଙ୍ଘ ଯାହାର ବିକଳାଙ୍ଗ ହେଇଯାଇଛି, ପାଦ ଏଡ଼ିକି ବିକଳାଙ୍ଗ, ବିକଳାଙ୍ଗ ଯାହାକୁ କହୁଛନ୍ତି ଆପଣ, ପୂର୍ବ ଜନ୍ମରେ ଅଭକ୍ଷ୍ୟ ଭକ୍ଷଣ କରିଛନ୍ତି। ଆପଣଙ୍କର ବ୍ରାହ୍ମଣ ଯଦି ତାର ଇନ୍ଦ୍ରିୟକୁ ତାର ନିୟନ୍ତ୍ରଣ କରି, ବ୍ରାହ୍ମଣ ଯଦି ତାର ମାୟାରେ ପଡ଼ିକିନି ପାପରେ ପଡ଼ିଲା, ବ୍ରାହ୍ମଣ ଯଦି ଅନ୍ୟାୟ କରିବ, ତେବେ ଜଗତ ଆଉ ରହିବ ନାହିଁ।
ଏବେ ଏ ଜନ୍ମରେ ଦେଖୁଛନ୍ତି ଜଳୋଦରୀ ରୋଗ, ଜଳ ସମ୍ପର୍କୀୟ ରୋଗ, ଜଳୋଦରୀ ରୋଗ। ହଁ, ତଣ୍ଟି ଫୁଲି ଯାଉଛି, ଏଡ଼େ ବଡ଼ ତଣ୍ଟି ଆଗରେ ବାହାରୁଛି, ଯାହାକୁ ଆପଣ କହୁଛନ୍ତି ଟ୍ୟୁମର, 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 ଏଡ଼େ ଏଡ଼େ ବଡ଼ ଟ୍ୟୁମର। ଆଜ୍ଞା ମନେ ରଖନ୍ତୁ, ଯଦି ବ୍ରାହ୍ମଣଟିଏ ପୂର୍ବ ଜନ୍ମରେ ସେ ଥିବ, ତା ଇନ୍ଦ୍ରିୟକୁ ତାର ନିଜ ନିୟନ୍ତ୍ରଣ ରଖିନଥିବ, ଅନେକ ପାପ କରିଥିବ। ସୁସ୍ୱାଦୁ ଲୁଚେଇକିନି ଆପଣ ଖାଉଛନ୍ତି, ମିଠାଟିଏ ଆସିଛି ଭାରି ଲୁଚେଇକି ଆପଣ ଖାଇ ଦେଉଛନ୍ତି, କ'ଣ ହବ ନା ଗଳଗଣ୍ଡ ରୋଗ ହବ। ଅଶୁଦ୍ଧ ସମୟରେ ପିଣ୍ଡଦାନ ଦେଉଛନ୍ତି, ଚିତ୍ରକୁଷ୍ଠ ରୋଗ ହବ। ଗୁରୁ ନିନ୍ଦା କରୁଛନ୍ତି, ଅପସ୍ୱାର ରୋଗ ହବ। ମିଥ୍ୟା ସାକ୍ଷୀ, ଏ ଜନ୍ମରେ ଯାହାକୁ ଦେଖୁଛନ୍ତି ମୁକ, କଥା କହିପାରୁନାହାନ୍ତି, ହଁ ସବୁ ଦେଖୁଛେ, କଥା କହିପାରୁନାହାନ୍ତି, ମୁକ ଆପଣ ଯାହାକୁ କହୁଛନ୍ତି, ପୂର୍ବ ଜନ୍ମରେ ସେ କ'ଣ କରିଛନ୍ତି ନା ମିଛ ସାକ୍ଷୀ ଦେଇଛନ୍ତି। ଆଜ୍ଞା ଇଏ ଗରୁଡ଼ ପୁରାଣ, ଇଏ ଶ୍ରୀମଦ ଭଗବତ ଗରୁଡ଼ ପୁରାଣ, ଯାହା ଭଗବାନଙ୍କ ମୁଖ ନିଃସୃତ ବାଣୀ, ଏଥିରେ ମିଥ୍ୟା ବୋଲି ନାହିଁ। ଯାହାକୁ ସାଇନ୍ସ ରିସର୍ଚ୍ଚ କରି କରି ଯିଏ ଅଲରେଡ଼ି ସର୍ଚ୍ଚ ହେଇଯାଇଛି ତାକୁ ରିସର୍ଚ୍ଚ କରିବା କ'ଣ ଦରକାର? ଅଲରେଡ଼ି ହଜାର ହଜାର ବର୍ଷ ପୂର୍ବରୁ ଅନେକ ମୁନିମାନେ, ଅନେକ ଋଷିମାନେ ଯାହାକୁ ରିସର୍ଚ୍ଚ କରି କରି ବାହାର କରିଛନ୍ତି, ଆପଣଙ୍କ ଆଗରେ ସେ କଥା ମୁଁ ରଖୁଛି। ଏ କଥା ମିଥ୍ୟା ନୁହେଁ। ନର୍କପୁରୀ ନାହିଁ, ନର୍କପୁରୀ ଅଛି। ଆପଣଙ୍କ ଭିତରେ ଯେଉଁ ପ୍ରମାଣ ଭିତକ ଦରକାର ଥିଲା, ମୁଁ ନର୍କ କେଉଁ ସ୍ଥାନରେ ଅଛି ତାର ପରିଚୟ, ତାର ପରିଚିତି ମୁଁ ଆପଣଙ୍କ ପାଖରେ ରଖିଛି। ନର୍କ କେଉଁ ଜାଗାରେ ଅଛି, ଯମ କେଉଁ ଜାଗାରେ ଅଛନ୍ତି, ସବୁ ଆଜ୍ଞା ବତଉଛି ଆପଣମାନଙ୍କ ପାଖରେ। କ'ଣ ଆଉ ଗୋଟେ କଥା ମନେ ରଖନ୍ତୁ, ବିଭାଘର ଭାଙ୍ଗି ଦେଉଛନ୍ତି। ମୋ ଗାଁରେ ପଚାରିଲେ, ଏ ଅମୁକ ଝିଅଟା ଭଲ, ଅମୁକ ଝିଅଟା ଭଲ, ଏ ନା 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 ନା, କିନ୍ତୁ ଭଲ ଝିଅଟିଏ। ଆପଣଙ୍କ ଶତ୍ରୁତା ପାଇଁ ଆପଣ ଗୋଟେ ଝିଅର ଜୀବନ ପ୍ରତି ଆପଣ ଖେଳିଲେ, ବାହାଘର ଭାଙ୍ଗି ଦେଉଛନ୍ତି ଅନେକ। ଆପଣଙ୍କ ନିଜ ଜୀବନ ପ୍ରତି ବିଚାର କରିବେ, ଆପଣ ନିଜ ମନକୁ ପ୍ରଶ୍ନ କରିବେ, ଆପଣଙ୍କ ଗାଁରେ ଆପଣଙ୍କ ପୁଅ ଝିଅ ବାହାଘର ଲାଗିଥିଲା ବେଳେ କେତେ ବାହାଘର ଭାଙ୍ଗି ଯାଉଛି, କାହିଁକି? ଯେଉଁମାନେ ଭାଙ୍ଗି ଦେଉଛନ୍ତି, ଯେଉଁମାନେ ଏଭଳି ପାପୀ, ତାଙ୍କର ଓଠହୀନ, ତାଙ୍କର ଓଠ ନାହିଁ, ଯାହାକୁ ଆପଣ କହୁଛନ୍ତି ଗ୍ରହଣ ଖଣ୍ଡିଆ। ଆଉ କ'ଣ ନା ପୁସ୍ତକ ଚୋରି କେବେ କରିବେନି, ମନେ ରଖନ୍ତୁ। ପୁସ୍ତକ ଚୋରି, ପୁସ୍ତକ ଚୋରି କଲେ ଆପଣ ଦେଖୁଛନ୍ତି, ଯାହାକୁ ଦେଖୁଛନ୍ତି ଆଜିର ଯୁଗରେ ଅନ୍ଧ, ଆଖିକି ଦେଖାଯାଉନି। ଆଖି ଭଲ ଥିଲେ ମଧ୍ୟ ଆଖି ଆପଣ ଚଷମା ଲଗାଉଛନ୍ତି। ଆରେ ଚଷମା ଲଗେଇବା ନିହାତି ଦରକାର, କିନ୍ତୁ ଏବେ ବି ଅଛନ୍ତି ଛୋଟ ପିଲାଟିଏ, ତାକୁ କିଛି ଦେଖାଯାଉନି ଆଜ୍ଞା। ଏମିତି ଅନେକ ପିଲା ଆଜ୍ଞା 5 ବର୍ଷ ବୟସରୁ, 4 ବର୍ଷ ବୟସରୁ ଏତେ ଏତେ ବଡ଼ ଲେନ୍ସର ଲଗାଉଛନ୍ତି ଯେ ତାଙ୍କୁ କିଛି ଆଖି ଅନ୍ଧ ନୁହେଁ, କିନ୍ତୁ ଦେଖାଯାଉନି ତାଙ୍କୁ। ହଁ, ଏମାନେ ଆଜ୍ଞା ପୁସ୍ତକ ଚୋରି କରିଛନ୍ତି। ଅତି ସୁନ୍ଦର କଥାଟି ଆପଣଙ୍କ ପାଖେ ରଖିବି ଆଜ୍ଞା। ଏ ଯେଉଁ କଷ୍ଟର କଥା, ଆପଣମାନେ କେହି ନ ଡରିକିନି ଆପଣ ନିଶ୍ଚିତ ଭାବରେ ଆର ଆମେ ପ୍ରାୟଶ୍ଚିତ ବତେଇବୁ, ଆପଣ କେମିତି ମୁକ୍ତି ପାଇବେ। ଯଦି ଆପଣଙ୍କର କିଏ ବା ଏମିତି ଭୋଗୁଥାନ୍ତି, ତେବେ ଆର ପ୍ରାୟଶ୍ଚିତ ମଧ୍ୟ ଆମେ ଆପଣଙ୍କୁ ବୁଝେଇବୁ, ଜଣେଇବୁ। ଆପଣ ଆମର କାର୍ଯ୍ୟକ୍ରମକୁ ସବୁଦିନ ଦର୍ଶନ କରନ୍ତୁ। ଆହୁରି ଏକ କଥା, ଯିଏ ଗୁରୁ ବ୍ରାହ୍ମଣକୁ ଗୋଇଠା ମାରିଛନ୍ତି ଆଜ୍ଞା, ଇଏ ଅଧମ ଦେଖିଛି, ଇଏ ପ୍ରମାଣ, ଇଏ ପ୍ରମାଣ ଆଜ୍ଞା। ଜନୈକ ବନ୍ଧୁ ଆଜ୍ଞା, ସତ୍ୟନାରାୟଣ ପୂଜା ଚାଲିଥାଏ, ବିରାଟ ବଡ଼ ମାଲିକ, ଟ୍ରକ 4 4ଟା ଟ୍ରକ, 5 5ଟା ଟ୍ରକ ଆଜ୍ଞା, ମଦ ନିଶାରେ ଆସି ଏ ଆଖି ଦେଖିଛି, ଏ ସତ୍ୟ ବ୍ୟାସ ଆସନୁ କହୁଛି ଆଜ୍ଞା। ଆସିଲେ ଆଜ୍ଞା, ସ୍ତ୍ରୀ ପୂଜା କରୁଛି, କି ପୂଜା କରୁଛୁ ଆଜ୍ଞା? ସତ୍ୟନାରାୟଣଙ୍କର ଆସ୍ଥାନ ଉପରେ ଗୋଇଠାଟେ ପକେଇଲେ ଆଜ୍ଞା, ତାର ସକାଳ ଯେମିତି ହେଇଛି ଆଜ୍ଞା, ଶରୀର ସାରା ଆଜ୍ଞା ଅଚଳ ଆଜ୍ଞା, ପଙ୍ଗୁ ହେଇଗଲା, ସାରା ଜୀବନ ପଙ୍ଗୁ ହେଇ ଆଜ୍ଞା ଆଜି ପର୍ଯ୍ୟନ୍ତ ପଡ଼ିଛି, ଆଜି ପର୍ଯ୍ୟନ୍ତ ଆଜ୍ଞା ମାଦଳ ହେଇ। ଇଏ ହଉଛି ଧର୍ମର ସତ୍ୟ, ଧର୍ମ ନିଷ୍ଠାର ପ୍ରଚାରକ ସ୍ୱରୂପ ଭାବରେ ଇଏ ହେଉଛି ସତ୍ୟ। ଦେବତା ସତ୍ୟ, ଗୁରୁ ସତ୍ୟ, ବ୍ରାହ୍ମଣ ସତ୍ୟ। ଯଦି ବ୍ରାହ୍ମଣ ନିଷ୍ଠା ରହିବ, ତାର ପଦେ ଅଭିଶାପ ଜଗତକୁ ଜାଳିଦେବ ଆଜ୍ଞା। ବ୍ରାହ୍ମଣ ଯଦି ତାର କ୍ରିୟାକଳାପ ଠିକ ରଖିଲା, ତାର ତେଜରେ ସମସ୍ତ ଅନ୍ୟାୟ ଜଳିଯିବ ଆଜ୍ଞା। ବ୍ରାହ୍ମଣ ଆଜି ତେଜହୀନ ହେଇଯାଇଛି କାହିଁକି? କାହିଁକି? ବ୍ରାହ୍ମଣ ପରା ହେଉଛି ବ୍ରାହ୍ମଣ ମୁଖବାସୀ ବାହୁ ରାଜନ୍ୟକୃତ, ଯିଏ ଭଗବାନଙ୍କର ମୁଖରୁ ବାହାରିଛନ୍ତି। ଇଏ ବ୍ରାହ୍ମଣ ତେଜ, ତା ମୁହଁରୁ ଖାଲି ତେଜ ବାହାରିବ। କାରଣ ବ୍ରାହ୍ମଣ ଜଗତକୁ ରକ୍ଷା କରିବ, ଗୋମାତା ଜଗତକୁ ରକ୍ଷା କରିବ, ଦେବତା ଜଗତକୁ ରକ୍ଷା କରିବେ। ଏମାନେ ଦେବତା ଦେଇକି ବତେଇବ।
ସବୁ ପାଇଁ ଦେବତା ଦେଇଥାନ୍ତି। କେବେ ଆଶା କରନା ତୁମଠାରୁ କିଛି ନେବା ପାଇଁ। ବ୍ରାହ୍ମଣ ମଧ୍ୟ ଆଶା କର ତୁମେ କ'ଣ ଦବ ତାକୁ ଆଣିବ, ନା ନା ନା, ଇଏ ଅନେକ କଥା। ତେବେ ଗୁରୁ ବ୍ରାହ୍ମଣଙ୍କୁ ଯେ ଗୋଇଠା ମାରିଥାଏ, ସେ ଆଜ୍ଞା ସାରା ଜୀବନ ପାରାଲିସିସ୍ ହେଇ ପଡ଼ିଥାଏ। ଆଉ କ'ଣ, ଭୋଜନରେ ଯେ ବିଷ ମିଶେଇଥାଏ, ଆପଣ ଦେଖୁଛନ୍ତି ଜଡ଼ ହେଇକି ପଡ଼ିଛନ୍ତି। କିଛି କିଛି ଲୋକ ମଧ୍ୟ ଅଛନ୍ତି କାହାର ପାଟି ଫିଟୁନି, ପାଟି ଫିଟୁଥିଲେ ମଧ୍ୟ ଏମିତି ଅନେକ ପ୍ରକାର ଜଡ଼ ରୋଗ ତାକୁ କୁହନ୍ତି। ଠାକୁର ଦ୍ରବ୍ୟ ଚୋରି କରୁଛନ୍ତି ଆପଣ, ତେବେ କ'ଣ ଆପଣ ଠାକୁର ଦ୍ରବ୍ୟମାନ ଚୋରି କରିକି ଆଣୁଛନ୍ତି, ତେବେ ଆପଣଙ୍କୁ ଚୁଚୁନ୍ଦ୍ରା ଜନ୍ମ ନେବାକୁ ପଡ଼ିବ। ଅତି ସୁନ୍ଦର କଥା। ଭ୍ରୂଣ ହତ୍ୟା ଜଳୋଦରୀ, ବିଶ୍ୱାସଘାତକତା କଲେ ସନ୍ନିପାତ, ପିତାମାତାଙ୍କୁ କର୍କଶ ବଚନ ଦେଇ କହୁଛନ୍ତି ଆପଣଙ୍କୁ ଶୂଳ ରୋଗ, ହରିନାମ ଯଦି ନ ଶୁଣୁଛନ୍ତି ଆପଣଙ୍କୁ କର୍ଣ୍ଣ ରୋଗ, ନିଜ ସ୍ତ୍ରୀ ଥାଇକି ପର ନାରୀ ଆପଣ କରୁଛନ୍ତି ଚକ୍ଷୁ ରୋଗ, ହଁ, ପର ଧନ ଦେଖିକିନି ଆପଣ, ଏ ଅତି ସୁନ୍ଦର କଥା ଆଜ୍ଞା। ଆଜିକାଲିକା ଗୋଟେ ଲକ୍ଷଣ ଆଜ୍ଞା, ଆପଣଙ୍କ ଘର ପାଖରେ ଯଦି ଆପଣଙ୍କ ପଡ଼ୋଶୀ ଯଦି ବଡ଼ ଲୋକ ହେଇଗଲା, ଆପଣ ଆଜ୍ଞା ନିଜେ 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 ଆଜ୍ଞା ଜଳି ଯାଉଛନ୍ତି, ଜଳି ଯାଉଛନ୍ତି, ଜଳି ଯାଉଛନ୍ତି। ହଁ, ତେବେ ଆପଣ କ'ଣ ହବ? ଆପଣଙ୍କ ବାତ ଆପଣଙ୍କୁ ହବ, ବାତ ପିତ୍ତ। ବୈଷ୍ଣବ ବ୍ରତ ଭଙ୍ଗନ କରୁଛନ୍ତି ଆପଣଙ୍କୁ କୁଷ୍ଠ ରୋଗ। ବିଶ୍ୱାସଘାତକତା କରୁଛନ୍ତି ଆପଣଙ୍କୁ ଶିର ପୀଡ଼ା, ଯାହାର ଶିରଗତ ପ୍ରୋବ୍ଲେମ୍, ଯାହାକୁ ଆପଣ କହୁଛନ୍ତି ଆପଣଙ୍କ ସାଇନୋସାଇଟ୍ ବଢ଼ିଛି, ଶିରଗତ ପ୍ରୋବ୍ଲେମ୍, ମୁଣ୍ଡ ମସ୍ତିଷ୍କଗତ ପ୍ରୋବ୍ଲେମ୍, ମୁଣ୍ଡ ପାଗଳା ହେଇଯାଉଛନ୍ତି, କେତେକ ପାଗଳ ବୁଲୁଛନ୍ତି, ଆପଣ ଅନେକ ଜନ୍ମରେ ବିଶ୍ୱାସଘାତକତା କରୁଛନ୍ତି। ଇଏ ହେଉଛନ୍ତି ଆଜିର ଅନେକ ପାପ ଆମେ ଆଲୋଚନା କରିଛେ। ଅନେକ ପାପ କଲେ ଯେଉଁ ଦଣ୍ଡ ବିଧାନ, ତାର ଯେଉଁ ରୋଗ, ପାପ ଅନୁଯାୟୀ ରୋଗ ଆପଣଙ୍କୁ ମିଳିଥାଏ, ଏ କଥା ତ ଆମେ ବର୍ଣ୍ଣନା କଲେ। ଏ ତ ଅନେକ ଆହୁରି ପାପ ଅଛି, ଅନେକ ରୋଗ ଅଛି, କିନ୍ତୁ ସମ୍ପୂର୍ଣ୍ଣ ତ ଆମେ ବର୍ଣ୍ଣନା କରିପାରୁନେ। କାହିଁକି ନା ସମୟ ବଳ ବଳିଆନ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ 2 ମିନିଟ୍ ଭଗବାନଙ୍କର ପୂର୍ବ ନାମ। ମନୋଜଗର୍ଭମୋଚନಂ ବିଶାଳଲୋଲଲୋଚନಂ ବିଧୂତପୋପଶୋଚନಂ ନମାମି ପଦ୍ମଲୋଚନಂ। କରାରବିନ୍ଦଭୂଧରಂ ସ୍ଥିତାବଲୋକସୁନ୍ଦରಂ ମହେନ୍ଦ୍ରମାନବାरणं ମହେନ୍ଦ୍ରମାନବାरणं ନମାମି କୃଷ୍ଣବାरणं ନମାମି କୃଷ୍ଣବାरणं ନମାମି କୃଷ୍ଣବାरणं ନମାମି କୃଷ୍ଣବାरणं ନମାମି କୃଷ୍ଣବାरणं ନମାମି କୃଷ୍ଣବାरणं।